ବୟସ ଆସି 70 ଡେଇଁଲାଣି। କାମ କରିବାକୁ ଆଉ ବଳ ପାଉନି। ବୟସ ଗଡ଼ିଗଲାଣି, କେତେବେଳେ ଜୀବ ଛାଡ଼ିଯିବ। ଜୀବ ଛାଡ଼ିବା ଆଗରୁ ଶ୍ରୀକ୍ଷେତ୍ର ଯାଇ ବୁଲି ଆସିବାକୁ ନବଘନ ମଉସାଙ୍କର ଭାରି ଇଚ୍ଛା। ହେଲେ କ'ଣ ହେବ, ପୁଅ ବୋହୂ ବିଦେଶରେ। ସାନ ପୁଅ ବୋହୂ ପାଖରେ ରହନ୍ତି ଯେ, ହେଲେ ତାଙ୍କ ପାଖରେ ଏତେ ସମ୍ବଳ ନାହିଁ। ଖଟିଖିଆ ଲୋକ, ସମ୍ବଳ କେଉଁଠୁ ଆସିବ? ଜଗା କଥା ଭାବି ଭାବି ଆଖିରୁ ଲୁହ ଝରିଆସେ ନବଘନ ମଉସାଙ୍କର। ମନେ ମନେ ଜଗାକୁ କେତେ ଗୁହାରି କରନ୍ତି, ଜଗାରେ, ତୋର କ'ଣ ମୋ ଉପରେ ଏତେ ରାଗ? ଟିକିଏ ମୋତେ ଦେଖିବାକୁ ଇଚ୍ଛା କରୁନୁ? ମୁଁ କ'ଣ ଏଡ଼େ ବଡ଼ ପାପୀ? ହଉରେ, ଯଦି ମୁଁ ପାପୀ, ମୋ ପାପ ଧୋଇବାକୁ ତୋ ପାଖକୁ ଟିକେ ନେ। ଆଖିରୁ ଲୁହ ଧାର ଧାର ଝରିଆସେ। ମନ କଥାକୁ ମନରେ ଚାପି ରଖନ୍ତି। ଦିନେ ଦିନ ପରେ ଦିନ ବିତିଯାଏ। ନବଘନ ବାବୁଙ୍କର ଆଶା ମଉଳି ନଥାଏ। ଦିନେ ଗାଁ ବାଟ ଦେଇ ଗୋଟିଏ ତୀର୍ଥ ବସ୍ ପୁରୀ ଯାଉଥାଏ। ଗାଁ ପାଖ ଛକରେ ନବଘନ ମଉସା ଚାହା ପିଉଥାନ୍ତି। ବସ୍ଟି ସେହିଠାରେ ଅଟକିଲା। କିଛି ଲୋକ ବସ୍ରୁ ଓହ୍ଲାଇଲେ 15 ମିନିଟ୍ ପାଇଁ। ସେମାନେ ବସ୍ରେ ଚଢ଼ିଲା ବେଳକୁ କଣ୍ଡକ୍ଟର ଜଣକ ଚିହ୍ନିଲା ପରି ନବଘନ ମଉସାଙ୍କୁ ବଡ଼ ପାଟିରେ ଡାକିଲା, ମଉସା, ପୁରୀ ଯିବନି କି, ନା ଏଇଠି ରହିଯିବ? ନବଘନ ମଉସା ଚିଇଁକି ଉଠିଲେ। ଜଗା ଡାକିଲା ପରି ତାଙ୍କୁ ଲାଗିଲା। ସେ ବସ୍ରେ ଉଠି ଚାଲିଗଲେ। ସେ ବସ୍ରେ ବସିଲା ପରେ ସେ ବସ୍ର ଯାତ୍ରୀମାନେ ଏମିତି ବ୍ୟବହାର କଲେ ଯେମିତି ସେମାନେ ନବଘନ ମଉସାଙ୍କୁ ବହୁ ଆଗରୁ ଚିହ୍ନିଛନ୍ତି। ନବଘନ ମଉସା ଭାରି ଖୁସି ହେଲେ। ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ଜଗା ଦର୍ଶନ କରିବାକୁ ବଡ଼ ଦେଉଳ ଭିତରକୁ ପ୍ରବେଶ କଲେ। ଜଗା ପାଖରେ ଏତେ ଭିଡ଼, ଏ ଭିଡ଼ରେ ଏତେ ଲୋକ ଆଗରେ ଜଗାର ଦର୍ଶନ କେମିତି କରିବେ? ଟିକିଏ ଶ୍ରୀମୁଖ ବି ଦେଖିପାରୁନଥିଲେ ନବଘନ ମଉସା। ଆଖିରୁ ଲୁହ ଝରି ଆସିଲା। ମନେ ମନେ ଭାବୁଥାନ୍ତି, ଏତେ ବାଟ ନେଇ ଆସିଲୁ, ଶ୍ରୀମୁଖ ଟିକିଏ ଦେଖେଇ ଦେଲୁନି। ଭିଡ଼ ଭିତରୁ ବାହାରି ଆସିଲେ ଜଣେ ତେଜସ୍ୱୀ ଯୁବକ। କହିଲେ, ମଉସା, କଳା ଶ୍ରୀମୁଖ ଦେଖିପାରୁନାହାନ୍ତି? ମଉସା କହିଲେ, ଏତେ ଭିଡ଼ରେ କେମିତି ଦର୍ଶନ କରିବି? ସଙ୍ଗେ ସଙ୍ଗେ ଯୁବକ ଜଣକ ନବଘନ ମଉସାଙ୍କୁ ତାଙ୍କ କାନ୍ଧରେ ବସେଇ ଠିଆ ହୋଇଗଲେ। କହିଲେ, ଦେଖିଲ ମଉସା, କଳା ଶ୍ରୀମୁଖ। ମଉସା ଆଉ ସମ୍ଭାଳି ପାରୁନଥିଲେ। ଭକ୍ତି ଆନନ୍ଦଭରା ଆଖିରୁ ଲୁହ ଝରି ଆସୁଥିଲା। ତାଙ୍କୁ ଦେଖାହେଲା କଳା ଶ୍ରୀମୁଖ ଆଖିରୁ ଯେମିତି ସବୁଜ ଆଲୋକ ବାହାରୁଛି। ତାଙ୍କ ଆଖି ଝଲସି ଉଠିଲା। ତାପରେ ଯୁବକ ଜଣକ ନବଘନ ମଉସାଙ୍କୁ ତଳକୁ ଓହ୍ଲାଇ ଦେଲେ। ନବଘନ ମଉସା ବୁଲି ପଡ଼ି ଦେଖନ୍ତି ତ ସେ ଯୁବକ ଆଉ ସେଠାରେ ନଥିଲେ। ମଉସା ଜଗା ଜଗା ବୋଲି ଭିଡ଼ ଭିତରେ ପଶି ଭିଡ଼ ସାରା ଖୋଜି ଆସିଲେ। ଆଉ ସେ ଯୁବକକୁ ଖୋଜି ପାଇଲେ ନାହିଁ। ଲମ୍ବ ହୋଇ ଶୋଇପଡ଼ିଲେ ସେହିଠାରେ, ଆଉ ଭୋ ଭୋ କରି କାନ୍ଦି ଉଠିଲେ। ଆଉ ମନକୁ ମନ କହି ଯାଉଥିଲେ, ତୁ ଏଡ଼େ ଖେଳାଳି, ଦେଖାଦେଇ ସାଙ୍ଗେ ସାଙ୍ଗେ ଲୁଚିଗଲୁ। ମୁଁ ପରା ବୁଢ଼ା ହେଲିଣି, ତୋ ସହ କ'ଣ ଲୁଚକାଳି ଖେଳିପାରିବି? ସେ ଯୁବକ ଜଣକ ଆଉ କେହି ନଥିଲେ, ସେ ଥିଲେ ମହାପ୍ରଭୁ ଜଗନ୍ନାଥ। ଗାଁରୁ ଡାକି ଆଣି ନିଜ କାନ୍ଧରେ ବସେଇ କଳା ଶ୍ରୀମୁଖ ଦର୍ଶନ କରେଇଦେଲେ। ଆହା, କି ଅପୂର୍ବ ମହିମା! ଜୟ ଜଗନ୍ନାଥ।